Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ପାଇଁ ଇଚ୍ଛା ହେଉଛି ଗାଜର ହାଲୁଆ। ତ ଚାଲନ୍ତୁ, ଗାଜର ହାଲୁଆ ମୁଁ କରିକି ଦେଖାଉଛି। ତା ପାଇଁ ସାମଗ୍ରୀ ରହୁଛି କାଜୁ, ଗାଜର। ଯେହେତୁ ଗାଜର ହାଲୁଆ ମାନେ ଗାଜର ନିହାତି ଭାବରେ ରହିବ। ତାପରେ ଏ ଫ୍ୟାନ୍ଟା କେଁ କାଁ ଟିକେ ଡାକୁଛି, ତାକୁ ଟିକେ ମୁଁ ଅଫ୍ କରିଦେଲି। ଗାଜର ଦରକାର, ତାପରେ କ୍ଷୀର ଦରକାର, ତାପରେ ରହିଛି ବାଦାମ, ତାପରେ ରହିଛି ଆମର ଏ ବ୍ଲୁଟୁଥ୍ ମାନେ କାଜୁ। ତାପରେ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ତାପରେ ଫଲୋ କରନ୍ତୁ, ଯଦି ଭଲ ଲାଗିବ ଆପଣମାନେ ବି କରିକି ଖାଇପାରିବେ। ମୁଁ ଖାଇବି, କିନ୍ତୁ ମୁଁ ଟେଷ୍ଟ କରିବି, ତ ମୁଁ ଆପଣଙ୍କୁ ଜଣେଇବି କେମିତିକା କ'ଣ ଲାଗୁଛି। ତ ଆପଣମାନେ ପ୍ରୋସେସଟାକୁ ଫଲୋ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖନ୍ତୁ ଆମର କିଭଳି ଭାବରେ ଆମର ହେଉଛି ଗାଜର ହାଲୁଆ। ଦେଇଛୁ ତେଲ। ତେଲ ଦେଇ ସାରିବା ପରେ ତାପରେ ଗାଜରକୁ ଦେଇ ଦେଇଛୁ। ତାପରେ ୟା ପରେ କ'ଣ ପଡ଼ୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଗ୍ୟାସ୍ର ଫ୍ଲେମ୍ ଦେଖିପାରୁଥିବେ, ପୁରା ଲୋ ଟୁ ମିଡ଼ିୟମରେ ରହିଛି, ଦେଖିକି ଜାଣିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି ପୁରା। ଏଇ ଯେଉଁ ଗାଜର ହାଲୁଆ ହେଉଛି, ଏ ଗାଜର ହାଲୁଆ ପାଇଁ ଦରକାର ପଡ଼ୁଛି ଆମର, ଦେଖିପାରୁଥିବେ, ମିଲ୍କ, ମୁଁ କ୍ଷୀର। ତାପରେ ଏଇଠି କିଛି ବାଦାମ ମୁଁ ତାକୁ ଭାଜିକି ରଖିଛି। ତାପରେ ଏଇଠି କିଛି ଅଛି କାଜୁ। ତାପରେ ଏଇ ବାଦାମ ଗୁଡ଼ାକ ଚୋପା କିଛିର ମୁଁ ଛଡ଼େଇ ଦେବି। ତାପରେ ଦେଖନ୍ତୁ, ବର୍ତ୍ତମାନ କ୍ଷୀର ପଡ଼ୁଛି। ବାସ୍, ଗାଜରରେ ବର୍ତ୍ତମାନ କ୍ଷୀର ପଡ଼ିଗଲାଣି। ତାପରେ ଏଇଠି ମୁଁ ଚୋପା ଯେଉଁ ଥିଲା ଏଇ ଯେଉଁ ବାଦାମରେ, ସେଗୁଡ଼ାକ ସବୁ କିଛି ମାତ୍ରାରେ ମୁଁ ଛଡ଼େଇ ସାରିଛି, ଦେଖିପାରୁଥିବେ, ସଫା କରିଦେଲି। କରିକି ତାପରେ ସେ ଗାଜର ହାଲୁଆରେ ପକାଇବା। ସଫା କରିଥିବା ବାଦାମକୁ ବର୍ତ୍ତମାନ ଦେଇଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପକାଉଛି ଆଉ କେତେ ସୁନ୍ଦର ମାନେ ଦେଖାଯାଉଛି ଆମର ଗାଜର ହାଲୁଆ। ତ ବର୍ତ୍ତମାନ ପକାଇବା କିଛି କାଜୁ। ବାସ୍, ଓହୋ, ତାପରେ ଏବେ ଦେଇଦେବା ଆପଣଙ୍କର ଟେଷ୍ଟ ଅନୁସାରେ, ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ ଆପଣ ସେଇ ହିସାବରେ ଚିନି। ତ ବର୍ତ୍ତମାନ ଦେଖିପାରୁଥିବେ, ଚିନି ପଡ଼ିଗଲାଣି। ଚିନି ଆପଣମାନେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମିଠା ନହେଲେ ଇଚ୍ଛା ହୁଏନି ଖାଇବା ପାଇଁ। ତ ଟିକେ ମୁଁ ଗୋଳେଇ ଦେଉଛି ବହୁତ ଭଲ ଭାବରେ। ଦେଖିପାରୁଥିବେ, ପୁରାପୁରି ଏହାକୁ ଲୋ ମିଡ଼ିୟମରେ ହିଁ କରିବେ, ବହୁତ ସୁନ୍ଦର ଲାଗିବ। ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ନା। ତାପରେ ଲୁଣ ନଦେଲେ ତ ସ୍ୱାଦ ହିଁ ଲାଗିବନି। ତ ଗୋଟେ ପିଞ୍ଚର ଲୁଣ ଦେବା। ତାପରେ ଦେଇ ସାରିବା ପରେ ଟିକେ ଗୋଳେଇ ଦେବା। ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ରହିଛି। ତ ଏଇଭଳି ଭାବରେ ୟାକୁ କରାଯିବ। କିଛି ସମୟ ଚଲେଇ ସାରିବା ପରେ ତାପରେ ୟାକୁ ଢାଙ୍କୁଣୀରେ ଟିକେ କିଛି ସମୟ ପାଇଁ ଢାଙ୍କି ଦେବା। ବାସ୍, କିଛି ସମୟ ପାଇଁ ଏହାକୁ ଛାଡ଼ିଦେବା କୁକ୍ ହେବା ପାଇଁ। ତାପରେ ଏଇଠି ଯେଉଁ ଅଛି ବାଦାମ ଗୁଡ଼ାକ, ଏଇଠି ମୁଁ ଖାଉଛି। କାହାକୁ କାହାକୁ ବାଦାମ ଖାଇବା ପାଇଁ ଭଲ ଲାଗେ? ଆଉ ଆପଣମାନେ ଯଦି ଖେଳ ଦେଖିବା ପାଇଁ ଯାଉଛନ୍ତି କିମ୍ବା ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ତାହେଲେ ନିହାତି ଆପଣମାନେ କିଣିକି ଖାଇଦେବେ, ମୋର ଆଶା। ଆଉ ବହୁତ ଟେଷ୍ଟ ବି ଲାଗେ, ଆଉ ଚଟଣି କଲେ ବି ବଢ଼ିଆ ଲାଗେ। ତାପରେ ୟାର ତ ରେଟ୍ କହିଲେ, ରେଟ୍ ନ କହିବାଟା ହିଁ ଭଲ। ତଥାପି ବେଳେବେଳେ ଖାଇବା ପାଇଁ ପଡ଼େ। ଆଉ ଏଇଠି ହେଉଛି, ଏଇଠି କୁକ୍ ହେଉଛି ଗାଜର ହାଲୁଆ। ତ ମୁଁ ବର୍ତ୍ତମାନ ଖାଉଛି।
କାଜୁ। ତାପରେ କାଜୁକୁ ଆହୁରି ଗୋଟେ ବେନିଫିଟ୍ ରହିଛି, ଏଇଠି ଆପଣମାନେ ବ୍ଲୁଟୁଥ୍ ବି କରିପାରିବେ। ଏମିତି ଲଗେଇଦେବେ, ତାପରେ ହ୍ୟାଲୋ ହ୍ୟାଲୋ କରିଥିବେ। କେତେବେଳେ ହବ ଗାଜର ହାଲୁଆ? ଠିକ୍ ଅଛି, ହେଇଗଲା ପରେ ମୁଁ ଦେଖାଉଛି। ତାପରେ ଦେଖନ୍ତୁ, ମୁଁ ଏମିତି ମଝିରେ ମଝିରେ ଟିକେ ଢାଙ୍କୁଣୀକୁ ଖୋଲିକି ଚଲାଉଛି, ନହେଲେ କାଳେ ଯଦି ତଳେ ଲାଗିଯାଇପାରେ, ତ ସେଇ ପାଇଁ ଟିକେ ଚଲେଇବା ଦରକାର। ଆଉ ତାପରେ ଆଉ କିଛି ସମୟର ଅପେକ୍ଷା, ତାପରେ ବହୁତ ସୁନ୍ଦର ଭାବରେ ଗାଜର ହାଲୁଆ ଆମର ହେଇଯିବ। ତାପରେ ମୁଁ ଖାଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଫୁଟୁଛି, ଫଟ ଫଟ ହେଇକି ଫୁଟୁଛି। ଦେଖିବା ଟିକେ, ଚିନି ହେଇଥିବ ନା ନାହିଁ? ଚିନିଟା ଆପଣମାନେ ଯଦି ବେଶୀ ମିଠା ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଖାଇଲା ବେଳେ ବି ଆପଣ ଦେଇପାରିବେ। ଆଉ କିଛି ସମୟର ଅପେକ୍ଷା, ଏତିକି ଟିକେ ସମୟର ଆଉ ଖାଲି ଅପେକ୍ଷା ରହିଛି। ତ ତାପରେ ହେଇଗଲା ପରେ ଖାଇଦେବି। ଦେଖନ୍ତୁ, ଏଇ ସମୟଟାକୁ ମୋର ଅପେକ୍ଷା ଥିଲା। କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ମାନେ କ'ଣ କହିବି, ବାଢ଼ିକି ନେଇ ଆସିଛି। ଏବେ ଚାଲନ୍ତୁ, ଖାଇକି ମୁଁ କହୁଛି କେମିତି କ'ଣ ଲାଗୁଛି। ଏବେ ମୁଁ ଖାଇକି କହୁଛି କେମିତି କ'ଣ ଲାଗୁଛି ଗାଜର ହାଲୁଆ। ଏକ ନମ୍ବର, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି କରିକି ଖାଇପାରିବେ। ତ ଆହୁରି ଯଦି କ'ଣ ସବୁ ଯଦି ମିଶୁଥିବ, ତ ମୋତେ ବି କମେଣ୍ଟ କରିକି କହିଦେବେ। ନେକ୍ସଟ ଟାଇମ୍ ଯେତେବେଳେ କରି ଆପଣଙ୍କର ମଧ୍ୟ କଥା ମୁଁ ମାନିବି। ଠିକ୍ ଅଛି, ମୁଁ ଏବେ ଖାଇ। ବହୁତ ଟେଷ୍ଟି ହେଇଛି, ପୁରା ସୁପର। ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ହେଇଛି, ତେବେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.